ପ୍ରଦୂଷଣ ଏବଂ ଘନ କୁହୁଡ଼ି ନେଇ ଭାରତୀୟ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଘନ କୁହୁଡ଼ି ପାଇଁ ସୋମବାର ସକାଳୁ ଦୃଶ୍ୟମାନ ହ୍ରାସ ପାଇ ଦିଲ୍ଲୀର ଅଧିକାଂଶ ସ୍ଥାନରେ ବାୟୁ ପ୍ରଦୂଷଣ ମାନ 450 ପାର କରିଛି। ନୋଇଡାରେ ଏୟାର କ୍ବାଲିଟି ଇଣ୍ଡେକ୍ସ 481 ରେକର୍ଡ ରହିଛି। ଏହା ଅତ୍ୟନ୍ତ ସାଂଘାତିକ ବାୟୁ ପ୍ରଦୂଷଣ ବୋଲି କୁହାଯାଉଛି। ପ୍ରଦୂଷଣକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରାଥମିକ ସ୍କୁଲ ବନ୍ଦ କରାଯାଇ ଅନଲାଇନରେ କ୍ଲାସ୍ ଚାଲିଛି। ସେହିଭଳି ଦିଲ୍ଲୀରେ ଆଜିଠାରୁ ଲାଗୁ ହୋଇଛି ଗ୍ରାଫ୍ 4 ନିୟମ। ଟ୍ରକଗୁଡ଼ିକୁ ସହର ଭିତରକୁ ନୋ ଏଣ୍ଟ୍ରି କରାଯାଇଛି। ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟକୁ ବାତିଲ କରାଯାଇଛି। ଅଡ୍ ଇଭେନ୍ ନମ୍ବର ମଧ୍ୟ କାର୍ଯ୍ୟକାରୀ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।